ବନ୍ଧୁଗଣ, ଗୋଟିଏ କଥାଟିଏ କହିବ, ସତରେ ସେତେବେଳେ କେତେ କଷ୍ଟ ହୋଇଥାଏ ଯେବେ ଜଣେ ଜୋର କରି ଜୀବନରେ ବସି ଆସେ, ତୁମକୁ ବିଶ୍ୱାସ ଆଉ ସ୍ନେହରେ ବାନ୍ଧିଦିଏ, ତୁମ ଉପରେ ନିଜର ଅଧିକାର ଜାହିର କରେ, ତୁମକୁ ସବୁଠାରୁ ଅଧିକ ଭଲ ପାଇବା ଦେଇ ତୁମ ଜୀବନର ଗୋଟିଏ ଜରୁରୀ ଅଂଶ ପାଲଟିଯାଏ। ତୁମେ ଆଗରୁ ଯେପରି ବି ଥାଅ, ସିଏ ତୁମକୁ ସମ୍ପୂର୍ଣ୍ଣ ବଦଳେଇ ଦିଏ। ପୁଣି ଦିନେ ପରିସ୍ଥିତି ଚାପରେ କିମ୍ବା କୌଣସି କାରଣ ଥାଉ, ସିଏ ନିଜେ ବଦଳିଯାଏ। କଥା ହେବାର ଅଭ୍ୟାସ କରିଦେଇ ସେ ନିଜେ କଥା ହେବା ବନ୍ଦ କରିଦିଏ। ସତରେ କେତେ କଷ୍ଟ ହୋଇଥାଏ। ପ୍ରେମ ଏକ ଏପରି ଆପ୍ ଯାହା ସହଜରେ ଇନଷ୍ଟଲ୍ ହୋଇଯାଏ, କିନ୍ତୁ ପରେ ଆଉ ଅନଇନଷ୍ଟଲ୍ ହୁଏ ନାହିଁ। ତେଣିକି ସିଷ୍ଟମ୍ ହ୍ୟାଙ୍ଗ ହେଉ କି ଡେଷ୍ଟ୍ରୟ। ଯଦି କେବେ ମଣିଷ ଆଉ ଏଣ୍ଡୁଅ ଭିତରେ ପ୍ରତିଯୋଗିତା ହୁଏ, ତେବେ ରଙ୍ଗ ବଦଳେଇବାରେ ମଣିଷ ନିଶ୍ଚୟ ଏଣ୍ଡୁଅକୁ ହରେଇ ଦେବ। ଜନ୍ମ ନେବା ଭାଗ୍ୟର ଫଳ, ମୃତ୍ୟୁ ହେବା ସମୟର ଫଳ। କିନ୍ତୁ ଜନ୍ମ ଏବଂ ମୃତ୍ୟୁ ଭିତରେ ଗରିବ କିମ୍ବା ଧନୀ ହେବା, ସୁଖୀ କିମ୍ବା ଦୁଃଖୀ ହେବା, ଏସବୁ କେବଳ ମଣିଷର କର୍ମର ଫଳ। ଆପଣଙ୍କ ଖୁସି ଆପଣଙ୍କ ନିଜ ପାଖରେ ଅଛି, ଅନ୍ୟ ପାଖରେ ଖୋଜନ୍ତୁ ନାହିଁ, ନହେଲେ ଶେଷରେ ଆପଣ ନିଜକୁ ଏକୁଟିଆ ପାଇବେ। ଏ ଦୁନିଆରେ ଅଜଣା ହୋଇକି ରହିବା ଭଲ, କାହିଁକି ନା ଏଠି ଲୋକ ଯେତିକି ନିଜର ହୋଇଥାନ୍ତି, ତାଠାରୁ ଅଧିକ କଷ୍ଟ ଦେଇଥାନ୍ତି। ହୃଦୟର କଷ୍ଟ ସେତେବେଳେ ବଢ଼ିଯାଏ ଯେବେ ହୃଦୟର ବ୍ୟଥା କାହା ସହ ବାଣ୍ଟି ହୋଇପାରିନଥାଏ। ଶୁଣିବା ଲୋକ କମ୍, ଶୁଣେଇବା ଲୋକ ବଢ଼ିଯାଆନ୍ତି। ଲୋକ ବୁଝନ୍ତି କମ୍, ବୁଝାନ୍ତି ଅଧିକ। ଜୀବନରେ କାହାକୁ ଛୋଟ ଭାବନ୍ତୁ ନାହିଁ। ସମୟ କାହାକୁ ନେଇ କେଉଁଠି ଠିଆ କରିବ, ଏକଥା କେହି ଜାଣନ୍ତି ନାହିଁ। ଘରଠାରୁ କବାଟ ଛୋଟ, କବାଟ ଠାରୁ ତାଲା ଛୋଟ, ତାଲା ଠାରୁ ଚାବି ଛୋଟ, କିନ୍ତୁ ଛୋଟିଆ ଚାବିଟିଏ ସମ୍ପୂର୍ଣ୍ଣ ଘରକୁ ଖୋଲିଥାଏ। ସମ୍ପର୍କ ଯେପରି ବି ହୋଇଥାଉ, ତିଷ୍ଠି ରହିବା ପାଇଁ ଏହି ଦୁଇଟି ଜିନିଷ ଦରକାର, ଗୋଟିଏ ବିଶ୍ୱାସ ଏବଂ ଅନ୍ୟଟି ବୁଝାମଣା। ଯଦି କାହାକୁ ଭଲ ପାଉନାହଁ, ତାକୁ ପ୍ରଥମରୁ ମନା କରିଦିଅ। ଜମାରୁ ଟାଇମ୍ ପାସ୍ କର ନାହିଁ। ତୁମେ ସିନା ମଜା ନେବ, କିନ୍ତୁ କେହି ଜଣେ ହସିବା ଭୁଲିଯିବ। କେବେ କାହାର ଭରସା ସହ ଖେଳ ନାହିଁ। ଭରସା ଜଣେ ଭାଙ୍ଗିଥାଏ, କିନ୍ତୁ ବିଶ୍ୱାସ ସମସ୍ତଙ୍କ ଉପରୁ ଉଠିଯାଏ। ମଣିଷ ତାଙ୍କଠାରୁ ଅଧିକ କଷ୍ଟ ପାଇଥାଏ ଯାହା ପାଇଁ ସିଏ ସାରା ଦୁନିଆ ସହ ଲଢ଼ିବାକୁ ପ୍ରସ୍ତୁତ ଥାଏ। ସେହି ସମ୍ପର୍କ କେବେ ଭାଙ୍ଗି ନଥାଏ ଯେଉଁଠି ସ୍ନେହ, ପ୍ରେମ, ଶ୍ରଦ୍ଧା ଏବଂ ଭଲ ପାଇବା ଥାଏ। ସେ ଝିଅ ଖରାପ, ସେ ଝିଅର ଚରିତ୍ର ଖରାପ, ଏ ନାରୀ ବହୁତ ଖରାପ। ବନ୍ଧୁ, ଥରେ ଏହି ଖରାପ ଚଷମା ଖୋଲିକି ଦେଖ। ଏ ନାରୀ ଠାରୁ ଭଲ ବନ୍ଧୁ ତୁମକୁ ଆଉ ମିଳିବେ ନାହିଁ। ବର୍ଷକରେ 100 ବନ୍ଧୁ ଗଢ଼ିବା କ'ଣ ଦରକାର? ଏମିତି ଗୋଟିଏ ବନ୍ଧୁ ନିଶ୍ଚୟ କରିବା ଦରକାର ଯିଏ 100 ବର୍ଷ ପର୍ଯ୍ୟନ୍ତ ସାଥିରେ ରହିବ।